ପିଲାଏ, ଏବେ ଆମେ ଶୁଣିବାକୁ ପାଇବା କବିତାଟି ହେଲା ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ, ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ, ଏବେ ଦେଖ ସିଏ ନେଉଳଟିଏ। ଏକଲା ଏକଲା ଯାଉଛି କିଏ, ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ସେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ, ନିଜ ଘର ଦେବ ଗଢ଼େଇ। ଏକେଲା ଏକେଲା ଯାଉଛି କିଏ, ଏକେଲା ଏକେଲା ଯାଉଛି କିଏ, ଏବେ ଦେଖ ସିଏ ନେଉଲଟିଏ, ଏବେ ଦେଖ ସିଏ ନେଉଲଟିଏ। 2.5 କିଲୋ ସେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ, ନିଜ ଘର ଦେବ ଗଢ଼େଇ। ଏହାକୁ ପରିବେଷଣ କରିଥିଲେ ଅରିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୱନ୍ତରୀ ନାରାୟଣ ବିଶି ଓ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିଥିଲେ ଦାଶରଥୀ ବଘାର, ରମେଶ ଦଣ୍ଡସେନା ଓ ଗୋପୀନାଥ ମହାକୁର।